ବିଶ୍ୱକପ୍ ବି ହୋଇଥିଲା ଚୋରି। ଜୋତା ଡବା ଭିତରେ ବି ରଖାଯାଇଥିଲା ବିଶ୍ୱକପ୍। କୁକୁର ଖୋଜିଥିଲା ବିଶ୍ୱକପ୍। ଫିଫା ୱାର୍ଲଡ କପ୍ ଆରମ୍ଭ ହେବା ପରେ ଫ୍ୟାନ୍ଙ୍କ ମନରେ ଫୁଟବଲ ପାଇଁ କ୍ରେଜ୍ ଢେର ଦେଖିବାକୁ ମିଳିଛି। ଚଳିତ ବର୍ଷ ଫିଫା ବିଶ୍ୱକପ୍ କତାରରେ ଅନୁଷ୍ଠିତ ହୋଇଛି ଓ ଫ୍ୟାନ୍ ମଧ୍ୟ ଏହା ପାଇଁ ବେଶ ଉତ୍ସୁକ ଅଛନ୍ତି। ତେବେ ଏହା ଭିତରେ ୱାର୍ଲଡ କପ୍କୁ ନେଇ ଅନେକ ନୂଆ ତଥ୍ୟ ବା ବିବାଦ ଆଖି ଆଗକୁ ଆସୁଛି। ତନ୍ମଧ୍ୟରେ ଆଉ ଏକ ଖବର ଚର୍ଚ୍ଚାରେ ରହିଛି ଯେ ବିଶ୍ୱକପ୍କୁ ଜୋତା ଡବାରେ ରଖାଯାଇଥିଲା ଓ ଏକଦା ଫୁଟବଲ ବିଶ୍ୱକପ୍ ଚୋରି ହୋଇଯାଇଥିଲା, ଯାହାକୁ ଗୋଟିଏ କୁକୁର ଖୋଜି ଉଦ୍ଧାର କରିଥିଲା। ତେବେ ଏହି ଦୁଇ କାହାଣୀ ବିଷୟରେ ଜାଣିଛନ୍ତି କି? ଆପଣଙ୍କୁ କହି ରଖୁ ଯେ 1938ରେ ବିଶ୍ୱଯୁଦ୍ଧ ଛାୟାରେ ଫିଫା କପ୍ ଆୟୋଜନ କରାଯାଇଥିଲା ଓ ଫାଇନାଲରେ ହଙ୍ଗେରୀକୁ ମାତ୍ ଦେଇ ଇଟାଲୀ ଫାଇନାଲ ମ୍ୟାଚ୍ ଜିତିଥିଲା। ବିଶ୍ୱଯୁଦ୍ଧ ପାଇଁ ସବୁଆଡ଼େ ଚୋରି, ଡକାୟତି ଓ ଲୁଟମାର ହେଉଥିବାରୁ ଏହି ବିଶ୍ୱକପ୍କୁ ସୁରକ୍ଷିତ ରଖିବାକୁ ଇଟାଲୀ ବ୍ୟାଙ୍କରେ ଜମା କରାଯାଇଥିଲା। କିନ୍ତୁ ବିଶ୍ୱଯୁଦ୍ଧର ଆରମ୍ଭରେ ବ୍ୟାଙ୍କ ଲୁଟ୍ ହୋଇଯିବାର ଆଶଙ୍କାରେ ଇଟାଲୀରେ ଫୁଟବଲ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ଏହି ଟ୍ରଫିକୁ ବ୍ୟାଙ୍କରୁ ଆଣି ନିଜ ଘରେ ଜୋତା ଡବା ଭିତରେ ଲୁଚାଇ ରଖିଥିଲେ ଓ ପରେ ପରେ ଏହାକୁ ଫିଫା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଏହା ତ ଥିଲା ଗୋଟିଏ କାହାଣୀ। ଆଉ ଏକ ରୋଚକ କାହାଣୀ ଏହା ଯେ ଏହାପରେ 1966 ମସିହାରେ ଇଂଲଣ୍ଡରେ ଆୟୋଜିତ ହୋଇଥିଲା ଫିଫା ବିଶ୍ୱକପ୍। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ୱାର୍ଲଡ କପ୍କୁ ଦେଖାଇବା ପାଇଁ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। କିନ୍ତୁ ସେହି ପ୍ରଦର୍ଶନୀରୁ କପ୍ ଚୋରି ହୋଇଯାଇଥିଲା, ଯାହାକୁ ନେଇ ଢେର ବିବାଦ ମଧ୍ୟ ଉଠିଥିଲା। ଏମିତିକି ଇଂଲଣ୍ଡ ନକଲି ବିଶ୍ୱକପ୍ ବନେଇବା ପ୍ଲାନିଂରେ ମଧ୍ୟ ରହିଥିଲା। କିନ୍ତୁ ସେହି ସମୟରେ ଗୋଟିଏ ଖୋଜି କୁକୁର ଏହାକୁ ଗୋଟିଏ ଗାର୍ଡେନରୁ ଉଦ୍ଧାର କରି ଇଂଲଣ୍ଡର ମାନ ରକ୍ଷା କରିଥିଲା। କୁକୁରର ନାଁ ପିକଲ୍ସ ରହିଥିଲା ଓ କୁକୁର ବିଷୟରେ ମଧ୍ୟ ସେ ସମୟରେ ଢେର ଚର୍ଚ୍ଚା ହୋଇଥିଲା। ତେବେ ଫିଫା ବିଶ୍ୱକପ୍ ବିଷୟରେ ଏହି ଦୁଇଟି ତଥ୍ୟ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।